ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ପ୍ରଥମ ଥର ପାଇଁ ମୁଁ ଓଡ଼ିଶାରେ ବ୍ଲଗ୍ କରୁଛି, ଯାହାକି ମୋ ଜନ୍ମଭୂମି ଯାଜପୁରରେ। ତ ଯାଜପୁରରେ ମୋ ଘର, ଆପଣମାନେ ତ ଜାଣିଥିବେ। ତ ଯାଜପୁରରେ ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ କରୁଛି। ଆଉ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି ଯେଉଁଠି ତିଆରି ହେଇଛି, ଯେଉଁଠି ବରାହନାଥ ମନ୍ଦିର, ତାରି ପାଖରେ ଠିକ୍ ବଡ଼ ଶିବ ମୂର୍ତ୍ତି ତିଆରି ହେଇଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଘରୁ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଘରୁ ବାହାରି ପଡ଼ିଛୁ, ତ ଚାଲନ୍ତୁ ଯିବା ସେଇ ଜାଗାକୁ, ବରାହନାଥ ମନ୍ଦିର, ଯେଉଁଠିକି ସବୁଠୁ ବଡ଼ ଶିବ ତିଆରି କରାଯାଇଛି 123 ଫୁଟର। ଚାଲନ୍ତୁ ଯିବା ଦେଖିବାକୁ। ତ ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଯେତେବେଳେ ଯାଜପୁର 150 ବର୍ଷ ପୂର୍ତ୍ତି ମ୍ୟୁନିସିପାଲିଟି ହେଇଥିଲା, ସେତେବେଳେ ଏଇଠି ଉପସ୍ଥାପନ କରାଯାଇଥିଲା। ଏଠି ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ତିଆରି କରାଯାଇଛି, ଯାହାକି 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେବେଳେ ଯାଜପୁର ମ୍ୟୁନିସିପାଲିଟି ହେଇଥିଲା। ତ ଆମେ ବର୍ତ୍ତମାନ ଚାଲି ଚାଲିକି ଯାଉଛୁ ସେଇ ଜାଗାକୁ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୂର୍ଯ୍ୟନାରାୟଣ ଓ ନବଗ୍ରହ ମନ୍ଦିରରେ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ନବଗ୍ରହ ମନ୍ଦିର, ଯାହାକି ଆପଣ ଯେଉଁ ବଡ଼ ଶିବ ଯଦି ଦେଖିବାକୁ ଆସୁଛନ୍ତି, ଆପଣ ଏଇ ତାରି ପାଖରେ ଏଇ ମନ୍ଦିର ଅଛି, ଆପଣମାନେ ନିଶ୍ଚିତ ରୂପେ ବୁଲିକି ଯିବେ। କେତୁ ମହାଗ୍ରହ, ରାହୁ ମହାଗ୍ରହ, ଶନି ମହାଗ୍ରହ, ଶୁକ୍ର ମହାଗ୍ରହ। ବର୍ତ୍ତମାନ ପହଡ଼ ପଡ଼ିଛି। ତ ଏହିପରି ଆହୁରି ତାରି ପାଖରେ ଆପଣ ମନ୍ଦିର ଦେଖିବାକୁ ପାଇବେ। ତ ଇଏ ହେଉଛି ମା ତାରିଣୀ ଓ ବାଟମଙ୍ଗଳା ମନ୍ଦିର। ଠିକ୍ ତାରି ପାଖରେ ଆପଣ ଦେଖିବାକୁ ପାଇବେ ହରଗୌରୀ। ଇଏ ହେଉଛି ହରଗୌରୀ ମନ୍ଦିରର ଦୃଶ୍ୟ। ତ ସାଙ୍ଗମାନେ, ଏଠି ହେଉଛି ମହାଶ୍ମଶାନ, ଯାଜପୁର ପୌରପାଳିକା ଯାଜପୁରର।
ସଂସାର ପ୍ରଶଂସା।
ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ଇଏ ହେଉଛି ତାର ଭିତର ଦୃଶ୍ୟ, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଚାଲିଛି ଦାହ। ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଇ ଜାଗା ଉପରେ ହିଁ ବାରୁଣୀ ମେଳା ଆରମ୍ଭ ହୁଏ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଯାଜପୁରର ଦଶାଶ୍ୱମେଧ ଘାଟ, ଯେଉଁଠିକି ବାରୁଣୀ ଚାଲିଲା ବେଳେ, ବାରୁଣୀ ବେଳେ ଯେଉଁଠିକି ପିଣ୍ଡଦାନ କରାଯାଏ। ତ ବର୍ତ୍ତମାନ ମୁଁ ସେଇ ଜାଗାକୁ ଯାଉଛି, ଦଶାଶ୍ୱମେଧ ଘାଟକୁ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଇଠି ହେଉଛି ଦଶାଶ୍ୱମେଧ ଘାଟ। ତ ଏଠି ପିଣ୍ଡଦାନ କରାଯାଏ। ଆଉ ଏଇ ଯେଉଁ ନଦୀଟି ବୈତରଣୀ ନଦୀ, ଆଉ ଠିକ୍ ବୈତରଣୀ ନଦୀର ଠିକ୍ ଆର ପଟକୁ ଅଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି। ତ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ଯମମା ସାତ ଭଉଣୀ ଏବଂ ଗଣେଶ ମନ୍ଦିର ସେଠି ଅଛି। ବର୍ତ୍ତମାନ ଡ୍ୟାମ୍ ପାଇଁ କାମ ଚାଲିଛି। ବୈତରଣୀ ନଦୀର ଗୋଟେ ଡ୍ୟାମ୍ ହେଉଛି ଏଠି। ଆଉ ଇଏ ହେଉଛି ଦଶାଶ୍ୱମେଧ ଘାଟର ଦୃଶ୍ୟ। ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏଇ ଜାଗା ଉପରେ ବାରୁଣୀ ବେଳେ ପିଣ୍ଡଦାନ କରାଯାଏ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ବରାନାଥ ମନ୍ଦିର ପାଖରେ, ଯେଉଁଠିକି ସବୁଠୁ ବଡ଼ ଶିବ। ଓଡ଼ିଶାରେ ଏତେ ବଡ଼ ଶିବ ଆପଣ କେଉଁଠି ବି ଦେଖିବାକୁ ପାଇବେନି। ଫାର୍ଷ୍ଟ ଟାଇମ୍ ପାଇଁ ଯାଜପୁର ଜିଲ୍ଲାରେ ତିଆରି ହେଇଛି 123 ଫୁଟର ଶିବର ବଡ଼ ମୂର୍ତ୍ତି। ତ ବର୍ତ୍ତମାନ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ମୋ ପଛପଟେ ଦେଖନ୍ତୁ, କାମ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ତ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତ ମୁଁ ଭିତରକୁ ଯିବି, ଭିତରକୁ ଯାଇକି ପୁରା ପାଖରୁ ଆପଣମାନଙ୍କୁ ଦେଖେଇବି ଏତେ ବଡ଼ ଶିବ। ତ ଯାଜପୁର ଜିଲ୍ଲା ପାଇଁ ଆମର ଗର୍ବ ଭାଇ, ଯେହେତୁ ଆମେ ଯାଜପୁରିଆ, ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ ଶିବ ମୂର୍ତ୍ତି ତିଆରି କରାଯାଇଛି। ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ନିଶ୍ଚୟ ବି ଆସିକି ଏଠି ବୁଲିକି ଯିବେ। ତ ବର୍ତ୍ତମାନ ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି, ଏଇ ମୂର୍ତ୍ତିଟାକୁ ଦେଖିକି ସେ ଯେଉଁ ବଡ଼ ପ୍ରତିମାଟାକୁ ତିଆରି କରାଯାଇଛି। ତ ଇଏ ହେଉଛି ତା'ର ଡେମୋ। ଏଇଟା ପ୍ରଥମେ ଆରମ୍ଭ କରାଯାଇଥିଲା, ଏଇଟାକୁ ଦେଖିକି ତାପରେ ବଡ଼ ମୂର୍ତ୍ତି କରାଯାଇଛି। ତ ଏଥିରେ ଯେମିତି କିଛି ଜିନିଷ ନାହିଁ, ତ ସେଠି କରାଯାଇଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ତ୍ରିଶୂଳ ନାହିଁ, କିନ୍ତୁ ବଡ଼ ଯେଉଁ ଶିବଟା ଆପଣ ତିଆରି କରାଯାଇଛି, ତ ସେଠି ଦେଖନ୍ତୁ ତ୍ରିଶୂଳ କରାଯାଇଛି। ତା ପାଖରେ ଦେଖନ୍ତୁ ତ୍ରିଶୂଳ ଏବଂ ଡମ୍ବୁରୁ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଛୋଟ ଯେଉଁଟା ତିଆରି କରାଯାଇଥିଲା, ବର୍ତ୍ତମାନ ସେଠି ନାହିଁ। ଏବଂ କେତେ ବଡ଼ ଏରିଆ ନେଇକି ଏଇ ଜାଗାଟାକୁ ତିଆରି କରାଯାଇଛି, ଆପଣମାନେ ଦେଖନ୍ତୁ। ଏ ଯେଉଁ ଘର ଦେଖୁଛନ୍ତି, ଘର ମାନେ ଆଗ ଥିଲା। ତ ଏଠି କାମ ବି ଚାଲିଛି, ପାଚେରୀ ଦିଆ ଚାଲିଛି। ତ ଏଇ ପାଚେରୀ ପୁରା ଗୋଟା ଅଲ୍ ପୁରାଟା ବୁଲିବ ପ୍ରାୟ ଜଣାପଡ଼ୁଛି। ଅଧା କାମ ତ ସରିଲାଣି, ଆଉ ଅଧା କାମ ବୋଧେ ବାକି ଅଛି। ଠିକ୍ ଏଇଟା ଆପଣ ଅନୁଭବ କରୁଥିବେ। ତ ଏଇଟା ହେଉଛି ମନ୍ଦିରର ଠିକ୍ ସାମ୍ନା ପଟ। ସାମ୍ନା ପଟ ଆମେ ଭିତରକୁ ଯିବା, ଆଉ ଠିକ୍ ସେଇ ପଟକୁ ରହିଛି ଆପଣଙ୍କର ବରାନାଥ ମନ୍ଦିର। ତ ଇଏ ହେଉଛି ମନ୍ଦିରର ସାମ୍ନା ପଟ। ତ ଭିତରେ ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ କିପରି କାମ ଚାଲିଛି ଭିତରେ। ସବୁ ଜିନିଷ ବା ଭିତର ପୋଜିସନଟା ତ ମାନେ ବହୁତ ବଡ଼ ପୋଜିସନ୍ କରାଯାଇଛି ୟା ଭିତରେ। ତ ଭିତରେ ବର୍ତ୍ତମାନ କାମ ଚାଲିଛି। ତ ଏହିପରି ଆପଣ ଭିତରେ ବି କାମ ଦେଖିପାରିବେ। ସାମ୍ନା ପଟ ମୁଁ ଆପଣମାନଙ୍କୁ ଦେଖେଇଲି ଏବଂ ଭିତରେ ବି କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ବଡ଼ ଶିବ ଦେଖିକି ଆମେ ବାହାରକୁ ବାହାରିଲୁ। ତ ବଡ଼ ଶିବ ଆପଣଙ୍କୁ କେମିତି ଲାଗିଲା? 123 ଫୁଟର ଶିବ ନିଶ୍ଚିତ ଆପଣମାନେ ଦେଖିବାକୁ ଆସିବେ। ତ ମୁଁ ତ ପ୍ରଥମ କହିବି କି ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ଗୋଟେ ଶିବ କରାଯାଇଛି, ଆପଣମାନେ ନିଶ୍ଚିତ ଆସନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।